ଗତ ସାବିତ୍ରୀ ଅମାବାସ୍ୟା ଦିନ ସକାଳ ବେଳା ଅମାବାସ୍ୟାରେ ଅନ୍ଧକାର ଘୋଟି ଆସିଲା ଗରିବ ହରିଜନ ଯୋଗେନ୍ଦ୍ର ମଲ୍ଲିକଙ୍କ ପରିବାର ଉପରେ। ରୋଷେଇ ଚୁଲିର ନିଆଁ ଲାଗି ଚାହୁଁ ଚାହୁଁ ଜଳି ପୋଡ଼ି ପାଉଁଶ ହୋଇଗଲା ଯୋଗେନ୍ଦ୍ରଙ୍କ ତିନି ବଖରା ଚାଳ ଘର। ସର୍ବହରା ହୋଇ ଭାଗ୍ୟକୁ ଆଦରି ବସି ରହିଛି ଯୋଗେନ୍ଦ୍ର ସ୍ତ୍ରୀ ପଦ୍ମିନୀ, ବୋହୂ କଣ୍ଢେଇ, 3 ବର୍ଷର ନାତି ଆୟୁଷକୁ ଧରି। ପଡ଼ୋଶୀ ଘର ବାରଣ୍ଡାରେ ସେ ପଡ଼ି ରହିଛି ଏକମାତ୍ର ପୁଅ ଦୀପକ। ଗୁଜୁରାଟରେ ଦାଦନ ଶ୍ରମିକ ଭାବେ ରଙ୍ଗ ମିସ୍ତ୍ରୀ କାମ କରୁଛି। ଖବର ପାଇ ତିର୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶୁଭଶ୍ରୀ ନାୟକ ତିର୍ତୋଲର ଯୁବ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଜଣାଇବା ପରେ ବିଧାୟକ ଶ୍ରୀ ଦାସ 10,000 ଟଙ୍କା ସହାୟତା ପ୍ରଦାନ କରିଅଛନ୍ତି। ଏଥିସହିତ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ ମଧ୍ୟ 2100 ଟଙ୍କା ବିପିନଙ୍କ ହାତରେ ପ୍ରଦାନ କରିଅଛନ୍ତି। ଏହି ବିପନ୍ନ ପରିବାରକୁ ତିର୍ତୋଲ ବ୍ଲକ ପ୍ରଶାସନ ତରଫରୁ ଏକ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ଯୋଗେନ୍ଦ୍ରଙ୍କ ପଡ଼ୋଶୀ ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଦୃଢ଼ ଦାବି କରିଅଛନ୍ତି। ଦେଖିବାକୁ ବାକି ରହିଲା, ଯୋଗେନ୍ଦ୍ରଙ୍କ ପରିବାରକୁ କେବେ ମିଳୁଛି ରହିବା ପାଇଁ ସରକାରୀ ଯୋଜନାରେ ଘରଟିଏ ଆଉ ବଞ୍ଚି ରହିବା ପାଇଁ ଗଣ୍ଡେ ଦାନା ପାଣି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଯୋଗେନ୍ଦ୍ର ମଲ୍ଲିକ, ଗ୍ରାମ ଉରାଡ଼। ଆମର MLA sir ପଠେଇଛନ୍ତି ସରପଞ୍ଚ ବାବୁଙ୍କ ହାତରେ 10,000 ସାହାଯ୍ୟ। ମୋର ଆସନ୍ତା ଗଲା 30 ତାରିଖରେ ଘର ତିନି ବଖରା ଆଜ୍ଞା ସବୁ ଧ୍ୱଂସ ପୋଡ଼ିଯାଇଛି। ମୁଁ ଜଣେଇଥିଲି ବିଧାୟକଙ୍କୁ, ସେ 10,000 ପଠେଇଛନ୍ତି। ସରପଞ୍ଚ ବାବୁ ବି 2100 ଟଙ୍କା ଦାନ କରିଛନ୍ତି ମୋତେ। ଆଉ ମୋତେ ଘର ଖଣ୍ଡିଏ ମିଳିଲେ ଆଜ୍ଞା ମୁଁ ଟିକେ ପିଲା ଛୁଆଙ୍କୁ ଧରି ରହିବି, ଏ ଅନୁରୋଧ କରୁଛି ପ୍ରଭୁ, ଆଉ ସେ ଦୟା କଲେ ମୁଁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦେବବ୍ରତ ମହାନ୍ତି, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଏଇ ଯେଉଁ ଉରାଡ଼ ଗାଁରେ ଯୋଗେନ୍ଦ୍ର ମଲ୍ଲିକଙ୍କର ଯେଉଁ ଘର ତିନି ବଖରା ପଡ଼ିଯାଇଛି, କ'ଣ କହିବେ ସେ ସମ୍ପର୍କରେ?
ଆମେ ଯୋଗେନ୍ଦ୍ର ମଲ୍ଲିକଙ୍କର ଯେଉଁ 30 ତାରିଖରେ ଘର ତାତି ଯାଇଥିଲା, ସମସ୍ତ ତାର ଯେଉଁ କ୍ଷୟକ୍ଷତି ହେଇଥିଲା, ଆମେ ଆମ ଏମ୍ଏଲ୍ଏକୁ ଜଣାଇଥିଲୁ। ଆମର ଯେଉଁ ବିଜୟ ଶଙ୍କର ଦାସ, ତିର୍ତ୍ତୋଲର ବିଧାୟକ, ସିଏଙ୍କୁ ଆମେ ଜଣାଇଥିଲୁ ଯେ କେମିତି ଆର୍ଥିକ ସାହାଯ୍ୟ ଦିଆଯାଉ। ଯାହା ହଉ, ସିଏ ଆଜି ଆମର ସରପଞ୍ଚଙ୍କ ମାଧ୍ୟମରେ 10,000 ଟଙ୍କା ଆଜି ଆମକୁ ପଠାଇଛନ୍ତି। ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେବା, କରତାଳି ଦେଇ ସମସ୍ତେ ସ୍ୱାଗତ କରିବେ ବୋଲି ଆଶା କରୁଛୁ। ଆଉ ତା ପରବର୍ତ୍ତୀ କଥା, ଆମ ବିଜୁ ଜନତା ଦଳ ତରଫରୁ ଯେଉଁ କର୍ମୀମାନେ ଆମର ଅଛନ୍ତି, ସମସ୍ତେ ମିଳିମିଶିକି ଯେଉଁ ସାହାଯ୍ୟ ଡିଲରମାନଙ୍କୁ କୁହ, ଆମେ ମଧ୍ୟ ତଦାରଖ କରୁଛୁ ଏବଂ ଆଶା କରିବୁ ସରକାର ଆମର ଯେଉଁ ଲିଖିତ ସରପଞ୍ଚ ଦେଇଛନ୍ତି ଯେ ଏଇ ଲୋକର ଯୋଗେନ୍ଦ୍ର ମଲ୍ଲିକର ଘର ପୋଡ଼ିଯାଇଛି, ଆମେ ଭାବିବୁ ଆମ ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ କେମିତି ଅଧିକାରୁ ଅଧିକା ଦେଲେ ତାର ଘର ତିଆରି ହୋଇପାରିବ, ତାର ପରିବାର ସଚଳ ହେବେ। ଏବଂ ଆମେ ଆଶା କରିବୁ, ଆମେ ତ ଏମ୍ଏଲ୍ଏଙ୍କୁ କହିବୁ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି କେନ୍ଦ୍ର ସରକାରଙ୍କୁ ବାଦ ଦେଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି କେନ୍ଦ୍ର ସରକାର କରିଛନ୍ତି, ଆମେ ମଧ୍ୟ ସେମିତି ବିଜୁ ପକ୍କା ଗୃହ କରିଛୁ। ଆଶା କରିବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଗୃହ ଯୋଜନା ମାଧ୍ୟମରେ ହେଉ, ତାଙ୍କୁ ତୁରନ୍ତ ଘରେ ଯୋଗାଇ ଦିଆଯାଉ, ତାଙ୍କର ପୂର୍ବାବସ୍ଥା ତୁରନ୍ତ ଫେରିଆସୁ। ଏତିକି ଆମେ ଆଜି ବିଜୁ ଜନତା ଦଳ ଗୋବିନ୍ଦପୁର ତରଫରୁ କାମନା କରୁଛୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଭାସ୍କର ନାୟକ।
ଆଜି ଯେଉଁ ଘର ପଡ଼ିଯାଇଛି, ଆପଣ ଆସି ପହଞ୍ଚିଛନ୍ତି, ଆଉ କ'ଣ ସେ ସମ୍ପର୍କରେ ଆପଣଙ୍କର?
ଯେଉଁ ଘର ପଡ଼ିଯାଇଛି ଯୋଗେନ୍ଦ୍ର ମଲ୍ଲିକ, ତାଙ୍କ ଘର ହେଉଛି ଉରାଡ଼ ମଳିକ ସାହି। ତାଙ୍କର ଯେଉଁ ଘର ପଡ଼ିଯାଇଛି ତିନି ବଖରା, ତାଙ୍କର ସର୍ବସ୍ୱ ସେଠି ଲୁଟି ଲୁଟି ହେଇଯାଇଛି, ଜଳିଯାଇଛି। ବର୍ତ୍ତମାନ ସେ ପୁରା ନିଃସ୍ୱ। ତାଙ୍କ ପାଖକୁ ଏମ୍ଏଲ୍ଏଙ୍କ ତରଫରୁ ଆମେ ଆସିଛୁ। MLA ପଠାଇଛନ୍ତି ତାଙ୍କ ପାଇଁ ସାହାଯ୍ୟ 10,000 ଟଙ୍କା, କିନ୍ତୁ ସରପଞ୍ଚଙ୍କ ତରଫରୁ ବି 2100 ଟଙ୍କା ଦିଆଯାଉଛି। ବର୍ତ୍ତମାନ ଆମର ଯେଉଁ ଆମ ସାଙ୍ଗ ଭାଇମାନେ ଆଉ ଡିଲର ତିନି ଜଣ, ଆମ ଡିଲର ଭାଇ ତିନି ଜଣ ବି ଆସିଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରାଯାଇଛି, ସେ 75 କେଜି ଚାଉଳ ତାଙ୍କୁ ସାହାଯ୍ୟ ବି କରିବେ। ତେଣୁ ଆମେ ଆସିଛୁ ତାଙ୍କୁ କେମିତି ସାହାଯ୍ୟରେ ହାତ ବଢ଼ାଇବା, ସମସ୍ତେ ମିଳିମିଶି ପଞ୍ଚାୟତର ଉନ୍ନତି କରିବା। ଆଉ ଯେଉଁଠି ଅସୁବିଧା ସୁବିଧା ହେଉଛି, ସମସ୍ତେ ଯେମିତି ଏକତ୍ର ମିଳିମିଶିକି ସମସ୍ତଙ୍କର ସୁଖ ଦୁଃଖର ଭାଗିଦାର ହେଲେ ଆମେ ସମସ୍ତେ ଖୁସି ହେବା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କମାଲ ଶାହ। ଆମେ ଉରାଡ଼ ଗାଁ। ଆମର ଗାଁରେ ଜଣେ ଲୋକ ମଳିକ, ଯୁଗ ମଳିକ, ତାଙ୍କର ତିନି ବଖରା ଘର ସର୍ବସ୍ୱ ନଷ୍ଟ ହେଇଯାଇଛି, ପୋଡ଼ିଗଲା। ତାପରେ ଆମର ML ବାବୁ 10,000 ଟଙ୍କା ସାହାଯ୍ୟ ପଠାଇଛନ୍ତି, ଆଉ ଆମର ସରପଞ୍ଚ ବି 2100 ଟଙ୍କା ତାଙ୍କୁ ଦେଇଛନ୍ତି। ତେଣୁ ଆମେମାନେ ସମସ୍ତେ ଅନୁରୋଧ କରୁଛୁ, ତାକୁ ଗୋଟିଏ ଘର ବଖରା ମିଳିଗଲେ, ଇନ୍ଦିରା ଆବାସ କିଛି ମିଳିଗଲେ ପଞ୍ଚାୟତ ତରଫରୁ, ସେ ପିଲା ଛୁଆଙ୍କୁ ନେଇ ଟିକେ ଠାବ ରହିବ। ତାର ତ କିଛି ନାହିଁ, ସେ ପଦାରେ ଶୋଉଛନ୍ତି ପିଲାକୁ ନେଇକିରି।
କଥାରେ ଅଛି, ଘର ପୋଡ଼ିଠାରୁ ବିପଦ ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ। ଏମିତି ଏକ ଘର ପୋଡ଼ି ବିପଦର ବୋଝ ବାଢ଼ି ଆସିଛି ଗୋବିନ୍ଦପୁର ପଞ୍ଚାୟତର ଉରାହାଡ଼ ଗାଁର ଯୋଗେନ୍ଦ୍ର ମଲ୍ଲିକଙ୍କ ଉପରେ। ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ତାଙ୍କର ଘରରେ ଅଗ୍ନି ସଂଯୋଗ ହେଇ ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଧୂଳିସାତ ହେଇଯାଇଛି ଏବଂ ଅସହାୟ ଦୁର୍ଦିନରେ ନିଜର ପରିବାର ସହିତ ଅନ୍ୟ ଜଣଙ୍କର ଘରେ ସେ ଆଶ୍ରୟ ନେଇଛନ୍ତି। ଏବଂ ଏହି ସମୟରେ ଖବର ପାଇଲା ପରେ ତିର୍ତୋଲ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ 10,000 ଟଙ୍କାର ଅର୍ଥରାଶି ତାଙ୍କୁ ସହାୟତା ପ୍ରଦାନ କରିଛନ୍ତି ଏବଂ ଗୋବିନ୍ଦପୁରର ସରପଞ୍ଚ ମଧ୍ୟ 2100 ଟଙ୍କା ତାଙ୍କୁ ଏ ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ସ୍ଥାନୀୟ ଡିଲରମାନେ ମଧ୍ୟ କିଛି କିଛି ଆର୍ଥିକ ସହାୟତା କରୁଛନ୍ତି। ତେଣୁ ଗ୍ରାମବାସୀମାନଙ୍କର ଆପତ୍ତି ଅଭିଯୋଗ ନିବେଦନ ସରକାରଙ୍କ ନିକଟରେ, ତିର୍ତୋଲ ବ୍ଲକ ବିଡ଼ିଓଙ୍କ ନିକଟରେ, ତୁରନ୍ତ ତାଙ୍କୁ ଗୋଟିଏ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଘରଟିଏ ପ୍ରଦାନ କଲେ ସେମାନେ ତାଙ୍କର ପରିବାର ସହିତ ସୁଖରେ ଜୀବନଯାପନ କରିପାରିବେ। ତିର୍ତୋଲରୁ ରମାକାନ୍ତ ରାଉଳ, ନ୍ୟୁଜ୍ ପରିବର୍ତ୍ତନ।